ନମସ୍କାର, ଓଡି ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆଜିକାର ଖବରରେ ରହିଛି,
ବରଗଡ଼ ଜିଲ୍ଲା ପଦ୍ମପୁରର ପ୍ରଶାସନ ମୁଖ୍ୟ ଉପଜିଲ୍ଲାପାଳ ଶ୍ରୀମାନ ତନ୍ମୟ ଦରୁଆନ ଲୋକଙ୍କୁ 1 ମିଟର ଦୂରତ୍ୱ ବଜାୟ ରଖି ସ୍ଥାନୀୟ ବଜାରକୁ ଅନିର୍ଦ୍ଦିଷ୍ଟ ଦିନ ପାଇଁ ପଦ୍ମପୁର ରାଜବୋଡ଼ାସମ୍ବର ହାଇସ୍କୁଲ ପଡ଼ିଆକୁ ଗତକାଲି ସ୍ଥାନାନ୍ତରିତ କରିଥିଲେ। ହେଲେ ଏଡ଼େ ବଡ଼ ପ୍ରକାଣ୍ଡ ପଡ଼ିଆ ଥିବା ସତ୍ତ୍ୱେ ଏଠାକାର ଲୋକେ କେମିତି ସଚେତନତା ସହ ବଜାର କରୁଛନ୍ତି, ତାହା ସହଜେ ଅନୁମେୟ। କଥାରେ ଅଛି, ମୋତେ ଯେତେ ମାଠିବୁ ମାଠ୍, ମୁଁ ସେଇ ଦରପୋଡ଼ା କାଠ୍। ଯଦି ଆମେ ନିଜକୁ ନିଜେ ସତର୍କ ନ ହେବା, ତେବେ ମଣିଷ ସମାଜ କେବେ ବି ଆମକୁ କ୍ଷମା କରିବ ନାହିଁ। ସେତେବେଳେ ସବୁ ଓମ୍ ସ୍ୱାହା ହୋଇଯାଇଥିବ। ପଦ୍ମପୁରରୁ ନିରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।
ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ। ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।